ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଏକକାଳୀନ ନିର୍ବାଚନ ଏବେ ସମ୍ଭବ କି? ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗ ଉଠାଇ ହଟଚମଟ ସୃଷ୍ଟି କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିରୋଧୀ ଦଳ ଏବଂ ବିଶେଷ କରି ଆଞ୍ଚଳିକ ଦଳମାନେ ଏହାକୁ ତୀବ୍ର ବିରୋଧ କରିଥିବା ବେଳେ ସରକାର ଏହା ସପକ୍ଷରେ ଦୃଢ଼ ଯୁକ୍ତି ଦର୍ଶାଉଛନ୍ତି। ଏହାକୁ ନେଇ ରାଜନୀତି ହଠାତ୍ ସରଗରମ ହୋଇଛି। ତେବେ ମୋଦି ସରକାରଙ୍କ ଏହି ଯୋଜନା ବାସ୍ତବ ରୂପ ନେଇପାରିବ କି? ଏହି ପ୍ରଶ୍ନ କେବଳ ରାଜନୈତିକ ଦଳ ଓ ସାଧାରଣ ଜନତାଙ୍କୁ ନୁହେଁ, ବିଶେଷଜ୍ଞଙ୍କୁ ମଧ୍ୟ ଆନ୍ଦୋଳିତ କରୁଛି। ଯୋଜନାଟି କାନକୁ ଭଲ ଶୁଭୁଥିଲେ ମଧ୍ୟ ଏହା କାର୍ଯ୍ୟକାରୀ କରିବା ଏତେ ସହଜ ହେବ ନାହିଁ। ଏହି କାରଣରୁ କେନ୍ଦ୍ର ସରକାର ସମସ୍ତ ରାଜନୈତିକ ଦଳଙ୍କ ସହିତ ବିଚାର ଆଲୋଚନା କରି ସହମତି ଆଣିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଗୋଟିଏ ଦେଶ ଗୋଟିଏ ନିର୍ବାଚନର ଉଦ୍ଦେଶ୍ୟ ହେଉଛି ଲୋକସଭା ନିର୍ବାଚନ ସହିତ ଏକ ସଙ୍ଗରେ ସବୁ ରାଜ୍ୟ ବିଧାନସଭା ନିର୍ବାଚନ କରିବା। 1951, 52, 1957, 1962 ଏବଂ 1967ରେ ଲୋକସଭା ଓ ବିଧାନସଭା ନିର୍ବାଚନ ଏକ ସମୟରେ ହୋଇଥିଲା। କିନ୍ତୁ 1968 ଓ 1969ରେ କେତେକ ବିଧାନସଭାକୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଭାଙ୍ଗି ଦିଆଯାଇଥିଲା। ସେହିଭଳି ଲୋକସଭା ମଧ୍ୟ ଆଗରୁ ଭଙ୍ଗ ହୋଇଥିଲା। ପୁଣି 1971ରେ ଲୋକସଭା ପାଇଁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କରାଯାଇଥିଲା। ଫଳରେ ଏକକାଳୀନ ନିର୍ବାଚନ ଧାରା ଭଙ୍ଗ ହୋଇଥିଲା। ପୁଣି ସେହି 1967ର ପୂର୍ବ ସ୍ଥିତିକୁ ଫେରିବା ଲାଗି ମୋଦି ସରକାର ଆଗ୍ରହୀ। ଏଥିପାଇଁ ବିଜେପି ଏହାର ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ମଧ୍ୟ ଦେଇସାରିଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସପକ୍ଷରେ ତିନୋଟି ଦୃଢ଼ ଯୁକ୍ତି ରହିଛି। ସେଗୁଡ଼ିକ ହେଲା, 5 ବର୍ଷରେ ଥରେ ଏକକାଳୀନ ନିର୍ବାଚନ ହେଲେ ସମୟ ଅପଚୟ ଓ ଅଯଥା ଖର୍ଚ୍ଚକୁ ରୋକାଯାଇପାରିବ। ବିଭିନ୍ନ ସମୟରେ ନିର୍ବାଚନ କାରଣରୁ ଆଦର୍ଶ ଆଚରଣ ବିଧି ଯୋଗୁଁ ବିକାଶ କାର୍ଯ୍ୟରେ ଯେଉଁ ପ୍ରତିବନ୍ଧକ ରହୁଥିଲା, ତାହା ହଟିଯିବ। ସରକାରରେ ସ୍ଥିରତା ରହିବ ଏବଂ ସରକାରମାନେ ବିକାଶ ଉପରେ ଧ୍ୟାନ ଦେଇପାରିବେ। ବାରମ୍ବାର ନିର୍ବାଚନ ଯୋଗୁଁ ଅର୍ଥ ସମ୍ବଳ ଉପରେ ଚାପ ପଡୁଛି ବୋଲି ସେମାନଙ୍କର ଯୁକ୍ତି। ଅନ୍ୟପକ୍ଷରେ ବିରୋଧୀ ଏବଂ ବିଶେଷ କରି ଆଞ୍ଚଳିକ ଦଳ ଏହି ଯୋଜନାର ବିରୋଧ କରୁଛନ୍ତି। ସେମାନଙ୍କର ଯୁକ୍ତି ହେଉଛି ଯେ ବିଧାନସଭା ନିର୍ବାଚନ ଆଞ୍ଚଳିକ ପ୍ରସଙ୍ଗ ଭିତ୍ତିରେ ଲଢ଼ାଯାଉଛି। ଲୋକସଭା ଓ ବିଧାନସଭା ନିର୍ବାଚନ ଏକ ସମୟରେ ହେଲେ ଜାତୀୟ ପ୍ରସଙ୍ଗ ଅଗ୍ରାଧିକାର ପାଇବ ଏବଂ ଆଞ୍ଚଳିକ ସ୍ୱାର୍ଥ କ୍ଷତିଗ୍ରସ୍ତ ହେବ। ଏହା ବ୍ୟତୀତ ଏପରି ପରିକଳ୍ପନା ସଂଘୀୟ ବ୍ୟବସ୍ଥାକୁ ଧ୍ୱଂସ ମଧ୍ୟ କରିଦେବ। କିନ୍ତୁ ନିର୍ବାଚନ କମିଶନ ଆର୍ଥିକ ଦୃଷ୍ଟିରୁ ଏକ ସମୟରେ ଲୋକସଭା, ବିଧାନସଭା ନିର୍ବାଚନ କରାଯିବା ଠିକ୍ ବୋଲି କହୁଛନ୍ତି। ଏହା ସପକ୍ଷରେ ଦୃଢ଼ ଯୁକ୍ତି କରି ନିର୍ବାଚନ କମିଶନ କହୁଛନ୍ତି, ଏକ ସଙ୍ଗରେ ନିର୍ବାଚନ କଲେ 4500 କୋଟି ଟଙ୍କା ଖର୍ଚ୍ଚ ହେବ। ଗତ ଲୋକସଭା ନିର୍ବାଚନ 2019ର ଉଦାହରଣ ଦେଇ କମିଶନ କହିଛନ୍ତି ଯେ ଏଥିରେ 3870 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହାପରେ ହୋଇଥିବା କେବଳ ବିହାର ବିଧାନସଭା ନିର୍ବାଚନରେ 300 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏମିତି ବିଭିନ୍ନ ସମୟରେ ବିଧାନସଭା ନିର୍ବାଚନ ହେଲେ ଖର୍ଚ୍ଚ ବହୁଗୁଣା ବଢ଼ିଯିବ। ଏ ସମ୍ପର୍କରେ ବିରୋଧୀଙ୍କ ଯୁକ୍ତି ହେଲା ଯେ ଏକକାଳୀନ ନିର୍ବାଚନ ପାଇଁ 25 ଲକ୍ଷ ଭୋଟିଂ ମେସିନ୍ ଦରକାର। କିନ୍ତୁ କମିଶନ ପାଖରେ ଏବେ ରହିଛି ମାତ୍ର 12 ଲକ୍ଷ। 25 ଲକ୍ଷ ଭୋଟିଂ ମେସିନ୍ ଏବଂ ଭିଭିପିଏଟି ପାଇଁ 9284 କୋଟି ଟଙ୍କା ଦରକାର। ଏହି ମେସିନ୍ 15 ବର୍ଷ ପାଇଁ ସଂରକ୍ଷିତ ରଖାଯାଇପାରିବ। ତିନୋଟି ନିର୍ବାଚନ ପରେ ଭୋଟିଂ ମେସିନ୍ ପୁଣି ବଦଳାଇବାକୁ ପଡ଼ିବ। ଏହା କେମିତି ଖର୍ଚ୍ଚ କମାଇବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଯଦି ନିର୍ବାଚନ କମିଶନଙ୍କ ଯୁକ୍ତିକୁ ଠିକ୍ ବୋଲି ଧରାଯିବ, ତେବେ ପ୍ରଶ୍ନ ଉଠୁଛି, ଏକ ସମୟରେ ଲୋକସଭା ସହିତ ସବୁ ରାଜ୍ୟ ବିଧାନସଭା ନିର୍ବାଚନ କରାଯିବା ସମ୍ଭବ କି? ବିଶେଷ କରି ଆସନ୍ତା 2024 ସାଧାରଣ ନିର୍ବାଚନ ସମୟରେ ଚଳିତ ବର୍ଷ ଶେଷ ଆଡ଼କୁ ଛଅଟି ରାଜ୍ୟ ଏବଂ ଆସନ୍ତା ବର୍ଷ ସାତଟି ବିଧାନସଭାର ନିର୍ବାଚନ ହେବାକୁ ଯାଉଛି। ଲୋକସଭା ସହିତ ଏହି 13ଟି ରାଜ୍ୟ ବିଧାନସଭା ନିର୍ବାଚନ ଏକ ସମୟରେ ହେଲେ କୌଣସି ଅସୁବିଧା ନାହିଁ। କିନ୍ତୁ ଯେଉଁ ବିଧାନସଭାର କାର୍ଯ୍ୟକାଳ 2025, 2026, 2027 ଏବଂ 2028ରେ ସରିବାକୁ ଯାଉଛି, ସେଗୁଡ଼ିକର ଭାଗ୍ୟ କ'ଣ ହେବ? ସେହି ବିଧାନସଭାକୁ ବହୁ ଆଗରୁ କ'ଣ ଭାଙ୍ଗି ଦିଆଯିବ? ଯଦି ସରକାର ଏଭଳି କରିବାକୁ ନିଷ୍ପତ୍ତି ନିଅନ୍ତି, ତାହେଲେ ଏଥିପାଇଁ ସମ୍ବିଧାନରେ ସଂଶୋଧନ ଆବଶ୍ୟକ। ଲୋକସଭା କାର୍ଯ୍ୟକାଳ, ବିଧାନସଭା କାର୍ଯ୍ୟକାଳ ଏବଂ ଲୋକ ପ୍ରତିନିଧି ଆଇନରେ ସଂଶୋଧନ ଦରକାର। ଏଭଳି ସମ୍ବିଧାନ ସଂଶୋଧନ କରିବାକୁ ହେଲେ ସଂସଦରେ ଦୁଇ ତୃତୀୟାଂଶ ସଭ୍ୟଙ୍କ ସମର୍ଥନ ଜରୁରୀ। ଏହାଛଡ଼ା ଅର୍ଦ୍ଧାଧିକ ରାଜ୍ୟ ବିଧାନସଭାର ସ୍ୱୀକୃତି ମଧ୍ୟ ଆବଶ୍ୟକ। ଏଥିଲାଗି ସରକାରଙ୍କୁ ବଡ଼ ଧରଣର କସରତ କରିବାକୁ ପଡ଼ିବ। ସମସ୍ତ ଜାତୀୟ ଓ ଆଞ୍ଚଳିକ ଦଳମାନଙ୍କ ସହିତ ବିଚାର ଆଲୋଚନା କରି ସହମତି ଆଣିବାକୁ ପଡ଼ିବ। ବିନା ସହମତିରେ ଏହା ସମ୍ଭବ ନୁହେଁ।
ଏଥିପାଇଁ ଆଞ୍ଚଳିକ ଦଳଗୁଡ଼ିକୁ ମନେଇବା ଏତେ ସହଜ ନୁହେଁ। ବିରୋଧୀ ଦଳମାନେ ଅଭିଯୋଗ କରୁଛନ୍ତି ଯେ ବିଧାନସଭା ଭଙ୍ଗ ଲାଗି କେନ୍ଦ୍ର ହାତରେ କ୍ଷମତା ରହିଥିବା ପର୍ଯ୍ୟନ୍ତ ସଂଘୀୟ ବ୍ୟବସ୍ଥା ମଜବୁତ ହୋଇପାରିବ ନାହିଁ। ରାଜ୍ୟ ବିଧାନସଭା ଭାଙ୍ଗିବା ନେଇ ସମ୍ବିଧାନରେ ଯେଉଁ ସଂଶୋଧନ କରିବାକୁ କେନ୍ଦ୍ର ସରକାର ଯୋଜନା କରିଛନ୍ତି, ତାହା ରାଜ୍ୟମାନଙ୍କୁ ଦୁର୍ବଳ କରିପକାଇବ। ଏହା ଗଣତନ୍ତ୍ର ଓ ସଂଘୀୟ ବ୍ୟବସ୍ଥା ପାଇଁ ବିପଦ ସୃଷ୍ଟି କରିବ। ଯଦି ଏମିତି ବ୍ୟବସ୍ଥା କରିବାକୁ କେନ୍ଦ୍ର ସରକାର ଚାହୁଁଛନ୍ତି, ତାହେଲେ ଏତେ ତରବର କାହିଁକି? ଏଥିପାଇଁ ସମୟ ଦରକାର, ବ୍ୟାପକ ବିଚାର ବିମର୍ଶ ଦରକାର। ସଂସଦର ସ୍ୱତନ୍ତ୍ର ଅଧିବେଶନକୁ ଆଉ 15 ଦିନ ବାକି ଥିବାବେଳେ ଏତେ କମ୍ ସମୟ ମଧ୍ୟରେ ଏତେ ବଡ଼ ନିଷ୍ପତ୍ତି କେମିତି ନିଆଯିବ? ଏ ଦିଗରେ ଯଦି ସରକାରଙ୍କର ଆନ୍ତରିକତା ରହିଛି, ତାହେଲେ ସବୁ ରାଜନୈତିକ ଦଳ, ସଂଗଠନ ଏବଂ ବିଶେଷଜ୍ଞମାନଙ୍କ ସହିତ ବ୍ୟାପକ ବିଚାର ବିମର୍ଶ ପାଇଁ ସୁଯୋଗ ସୃଷ୍ଟି କରନ୍ତୁ। ତେବେ ଏହି ପ୍ରସଙ୍ଗରେ ବିଜେପି ମୁଖ୍ୟମନ୍ତ୍ରୀ କିମ୍ବା କୌଣସି ସହଯୋଗୀ ଦଳର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲି ନାହାନ୍ତି। ସେମାନଙ୍କର ରହସ୍ୟମୟ ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରିପୋର୍ଟ, ସକାଳ ଖବର।